ତିନିଦିନିଆ ଥାଇଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆସିଆନ ଇଣ୍ଡିଆ ଆରସିଇପି ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ବାଣିଜ୍ୟ, ସାମୁଦ୍ରିକ ନିରାପତ୍ତା ଏବଂ ଯୋଗାଯୋଗ ଭଳି ବିଭିନ୍ନ ପ୍ରସଙ୍ଗରେ ଆଞ୍ଚଳିକ ସହଯୋଗ ଦୃଢ଼ କରିବା ନେଇ ପ୍ରତିପକ୍ଷଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ଦିନରେ ଥାଇଲାଣ୍ଡରେ ରହୁଥିବା ଭାରତୀୟ ସମୁଦାୟକୁ ମୋଦି ସମ୍ବୋଧିତ କରିବା ସହିତ ଗୁରୁ ନାନକ 550ତମ ଜୟନ୍ତୀ ଅବସରରେ ସ୍ମାରକୀ ମୁଦ୍ରା ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ସେ ତାମିଲ କ୍ଲାସିକ୍ ପୁସ୍ତକ ତିରୁକୁରଲର ଥାଇ ଅନୁବାଦକୁ ମଧ୍ୟ ଉନ୍ମୋଚନ କରିବେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଥାଇ ପ୍ରଧାନମନ୍ତ୍ରୀଙ୍କ ସହ ମିଳିତ ଭାବରେ 16ତମ ଆସିଆନ ଇଣ୍ଡିଆ ଶିଖର ସମ୍ମିଳନୀରେ ଅଧ୍ୟକ୍ଷତା କରିବେ। ପରେ 14ତମ ଇଷ୍ଟ ଏସିଆ ସମିଟ୍ ଏବଂ ଆରସିଇପି ଶିଖର ସମ୍ମିଳନୀରେ ମଧ୍ୟ ଯୋଗଦେବେ। ଖବର ଜାରି ରହିବ ବୁଲେଟିନରେ, ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା।